ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ତୁମମାନେ ସବୁ ଭଲରେ ଥିବ, ତୁମର ପାଠପଢ଼ା ତୁମେ ଠିକ୍ ରୂପେ ଜାରି ରଖିଥିବ। ଆଜିର ଆମର ଟପିକଟି ହେଉଛି ଅପରିମେୟ ସଂଖ୍ୟା, ଯାହାକୁ ଆମେ ଇଂରାଜୀରେ କହୁ ଇରେସନାଲ ନମ୍ବର। ଏହି ଅଧ୍ୟାୟରେ ଆମେ ଶିଖିବା ଅପରିମେୟ ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ, ଗୁଣନ, ହରଣ କିପରି କରାଯାଏ। ଯଦି ଏପର୍ଯ୍ୟନ୍ତ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଜର ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବ। ଫାର୍ଷ୍ଟ କଥା ହେଉଛି, ଅପରିମେୟ ସଂଖ୍ୟା କ'ଣ ନା ଅପରିମେୟ ସଂଖ୍ୟାକୁ ଆମେ ଇଂରାଜୀରେ କହୁ ଇରେସନାଲ ନମ୍ବର୍ସ। ଠିକ ଅଛି, ଇରେସନାଲ ନମ୍ବର୍ସ। ଆଉ ଅପରିମେୟ ସଂଖ୍ୟାର ସେଟ୍କୁ ଆମେ କହିଥାଉ କ୍ୟୁ ଡ୍ୟାସ୍। ଭଲ କି ମନେ ରଖ, କ୍ୟୁ ଡ୍ୟାସ୍ ସେଟ୍ରେ ସମସ୍ତ ଅପରିମେୟ ସଂଖ୍ୟା ଗୁଡ଼ିକ ସ୍ଥାନିତ ହୋଇଛି। ଏଠି ଆଉ ଗୋଟିଏ ଜିନିଷ ମୁଁ କହି ରଖିବାକୁ ଚାହୁଁଛି, କ୍ୟୁ ସେଟ୍ ଏଥିରେ ସମସ୍ତ ପରିମେୟ ସଂଖ୍ୟା ସ୍ଥାନିତ ହୋଇଛି। କ୍ୟୁ ସେଟ୍ରେ କ'ଣ ନା ସମସ୍ତ ପରିମେୟ ସଂଖ୍ୟା ସ୍ଥାନିତ ହୋଇଛି। କ୍ୟୁ ଡ୍ୟାସ୍ରେ ସମସ୍ତ ଅପରିମେୟ ସଂଖ୍ୟା ସ୍ଥାନିତ ହୋଇଛି। ଏବେ ତୁମ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିବ, ସାର୍, ଅପରିମେୟ ସଂଖ୍ୟା କହିଲେ କ'ଣ? ନା ପିଲେ, ଅପରିମେୟ ସଂଖ୍ୟା ଚିହ୍ନିବା ପାଇଁ ତମକୁ ଗୋଟେ ସରଳ ଉପାୟ ବତେଇ ଦେଉଛି। ସ୍କୋୟାର ରୁଟ୍ ଅଫ୍, ଏମିତି ଗୋଟେ ସ୍କୋୟାର ରୁଟ୍ ଥିବ, ସ୍କୋୟାର ରୁଟ୍ ଅଫ୍ ଅପୂର୍ଣ୍ଣବର୍ଗ ସଂଖ୍ୟା, ତାହେଲେ ଏଟା ଆମର ହେଇଯିବ ଗୋଟେ କ'ଣ? ଅପରିମେୟ ସଂଖ୍ୟା, ମାନେ ଇରେସନାଲ ନମ୍ବର ହେଇଯିବ ଯେକୌଣସି। ତେବେ ଏଠି ଚାଲ, ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ ନେଇଯିବି, ତମେ କହିବ ଏଟା ପରିମେୟ ସଂଖ୍ୟା ନା ଅପରିମେୟ ସଂଖ୍ୟା। You can see there are some numbers. We will find out which one is rational and which one is irrational. ପ୍ରଥମ କଥା ହେଉଛି, ସୂତ୍ର ହେଲା ଅପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଥିଲେ ତାହେଲେ ସିଏ ହେଉଛି ଆମର କ'ଣ ନା ସିଏ ହେଉଛି ଆମର ଅପରିମେୟ ସଂଖ୍ୟା ବୋଲି ଆମେ ତାକୁ ଚିହ୍ନିବା। ଠିକ ଅଛି, ତେବେ ଏଠି ଅପରିମେୟ ସଂଖ୍ୟା କିଏ ହବ? ତୁମେ ଦେଖୁଥିବ 0, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। କେମିତି ଜାଣିଲି ନା 0 into 0 is equal to 0, ତେଣୁ ଏଇଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଇଏ ହେଉଛି ଆମର ପରିମେୟ ସଂଖ୍ୟା, ଏଟା ହେଉଛି ଆମର ପରିମେୟ ସଂଖ୍ୟାଟା। ଠିକ ଅଛି, ୱାନ୍ଟା, 1 into 1 is equal to 1, ତାମାନେ ୱାନ୍ଟାକୁ ଆମେ ପରଫେକ୍ଟ ସ୍କୋୟାର କହିପାରିବା। ତେଣୁ ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଯେହେତୁ ଅଛି, ତେଣୁ ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ଏଠି ଦୁଇଟା ଦେଖ, ଦୁଇଟା କ'ଣ ଗୋଟେ ପିଲେ ପରିମେୟ ସଂଖ୍ୟା କି ନାହିଁ? କାହିଁ, କେମିତି ଜାଣିବା ଆମେ? କାରଣ ଦୁଇ ଗୋଟେ ଅପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଆମେ ଏମିତି କହିପାରିବା, ଏଇ ଯୋଉ ଦୁଇଟା, ରୁଟ୍ ଟୁଟା, ରୁଟ୍ ଟୁଟା ହେଉଛି କ'ଣ? ଅପରିମେୟ ସଂଖ୍ୟା, ମାନେ ଇରେସନାଲ ନମ୍ବର। ନେକ୍ସଟ ହେଉଛି ରୁଟ୍ ଥ୍ରୀ, ଏଟା ମଧ୍ୟ ତିନିଟା ମଧ୍ୟ ଅପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, ତେଣୁ ଇଏ ମଧ୍ୟ ଇରେସନାଲ ନମ୍ବର। ରୁଟ୍ ଫୋର୍ ଦେଖ ପିଲେ, ଚାରିଟା ହେଉଛି ଗୋଟେ ବର୍ଗ ସଂଖ୍ୟା ବା ପୂର୍ଣ୍ଣବର୍ଗ ସଂଖ୍ୟା। କେମିତି ମୁଁ ଜାଣିଲି ନା 2 into 2 is equal to 4। ତାମାନେ ମୁଁ କହିଥିଲି ଅପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ ଯାଇକି ସେ ହବ ଇରେସନାଲ ନମ୍ବର, ବଟ୍ ଏଠି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଛି, ତାମାନେ ଏଟା ହବ ଆମର କ'ଣ? ଏଟା ହେଉଛି ଗୋଟେ ପରିମେୟ ସଂଖ୍ୟା, ମାନେ rational number. Next one is root 5। ଫାଇଭଟା ଗୋଟେ ଅପୂର୍ଣ୍ଣବର୍ଗ ସଂଖ୍ୟା, ତେଣୁ this is also an irrational number, ଅପରିମେୟ ସଂଖ୍ୟା। ଅପୂର୍ଣ୍ଣବର୍ଗ ସଂଖ୍ୟା ଥିଲେ ଅପରିମେୟ ସଂଖ୍ୟା ହେବ। ଏଟା ରୁଟ୍ ସିକ୍ସ ଦେଖ, ଏଟା ମଧ୍ୟ ଗୋଟେ କ'ଣ ଅପୂର୍ଣ୍ଣବର୍ଗ ସଂଖ୍ୟା, ମାନେ ଏଟା ଗୋଟେ ସ୍କୋୟାର ନମ୍ବର ନୁହେଁ, ତେଣୁ this is also an irrational number. Root 7, ଏଟା ବି ଇରେସନାଲ ହବ। ରୁଟ୍ ଏଇଟ୍ ବି ଇରେସନାଲ ହବ। ରୁଟ୍ ନାଇନଟା କ'ଣ ହବ ପିଲେ ଭାବିଲ? ଦେଖ, ନାଇନ୍ ଗୋଟେ ସ୍କୋୟାର ନମ୍ବର, ଏଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 3 into 3 is equal to 9, ତେଣୁ ଏଟା ଗୋଟେ ବର୍ଗ ସଂଖ୍ୟାଟେ, ତେଣୁ ଏଇଟା ଆମର ହବ ପରିମେୟ ସଂଖ୍ୟା। ବୁଝିପାରିଲ? ରୁଟ୍ ଟେନ୍, ଟେନ୍ଟା ଆମର ହେଉଛି ଅପୂର୍ଣ୍ଣବର୍ଗ ସଂଖ୍ୟା, which means this is an irrational number, ଏଟା ଗୋଟେ ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ରୁଟ୍ 11 ଅପରିମେୟ ସଂଖ୍ୟା, ରୁଟ୍ 12 ଅଲସୋ ଅପରିମେୟ ସଂଖ୍ୟା, ରୁଟ୍ 13 ଅପରିମେୟ ସଂଖ୍ୟା, ରୁଟ୍ 14 ଅପରିମେୟ ସଂଖ୍ୟା। କେମିତି ଜାଣିଲି? ଏଠି ମୁଁ ଯୁଗ୍ମ ଅଯୁଗ୍ମ ପକେଇନି ପିଲେ, ମନେ ରଖ। କେହି କେହି କହିବ ସାର୍ ଯୁଗ୍ମ ଅଛି ଅଯୁଗ୍ମ, ସେଥିରେ କିଛି ମତଲବ ନାହିଁ। ରୁଟ୍ 14, 14ଟା ଗୋଟେ ଅପୂର୍ଣ୍ଣବର୍ଗ ସଂଖ୍ୟା, ତାମାନେ ଏଟା ଗୋଟେ ନନ୍ ସ୍କୋୟାର ନମ୍ବର। ତାମାନେ ତାର ଯଦି ନନ୍ ସ୍କୋୟାର ନମ୍ବରର ଉପରେ ରୁଟ୍ ରହିଲା, ସିଏ ଆମର ହେଇଯିବ ଅପୂର୍ଣ୍ଣବର୍ଗ ସଂଖ୍ୟା। ଏଠି ତୁମ ଜାଣିବା ପାଇଁ ଆଉ ଗୋଟେ ଜିନିଷ ବି ମୁଁ କହିଦେବାକୁ ଚାହେଁ। ଏଇ ଚିହ୍ନଟି ପିଲେ ଜାଣିଥିବ ତୁମେ, ଏଟାକୁ କହନ୍ତି ପାଏ, PI ପାଏ। ଠିକ ଅଛି, ପାଏର ଭ୍ୟାଲ୍ୟୁ କେତେ? 3.14। ତାକୁ ଯଦି ଆମେ ଇଏ ଲେଖିବା, ଭଗ୍ନାଂଶରେ ଲେଖିବା, ସିଏ ହେବ 22/7। ଠିକ ଅଛି, ତେବେ ଇଏ ମଧ୍ୟ ଗୋଟେ ହେଉଛି ଇରେସନାଲ ନମ୍ବର, ଅପରିମେୟ ସଂଖ୍ୟା। ଠିକ ଅଛି, ଆଜି ଆମେ ଏଇ ଭିଡ଼ିଓରେ ଶିଖିବା ଯେତେ ସବୁ ଅପରିମେୟ ସଂଖ୍ୟା, ତାର ଯୋଗ, ବିୟୋଗ, ଗୁଣନ, ହରଣ କିପରି କରାଯିବ। Let me first erase the board.
ସର୍ବପ୍ରଥମେ ଆମେ ଅପରିମେୟ ସଂଖ୍ୟା ମାନେ ଇରେସନାଲ ନମ୍ବରର ଯୋଗ ବିୟୋଗ କରି ଶିଖିବା। ସେଥିପାଇଁ ଦୁଇଟି ଫର୍ମୁଲା ଅଛି, ମନେ ରଖିବ। A root x plus b root x is equal to a plus b, ଏ ବାହାରେ ଯେଉଁ ଦୁଇଟା ରହିଲା, ଇଣ୍ଟୁ ରୁଟ୍ ଏକ୍ସ। ଠିକ ଅଛି, this is one formula. ଆର ଫର୍ମୁଲାଟା ହେଉଛି ଆମର a root x minus b root x is equal to a minus b। ଏ ଦୁଇଟା ହେଉଛି ବାହାର ସଂଖ୍ୟା ଗୁଡ଼ା, ଦେଖିପାରୁଥିବ, ଆଉ ବାହାର ରହିଲା ରୁଟ୍ ଏକ୍ସ, ସେ ଗୁଣି ହେଇକି ରହିଲା। So these are the two formulas. ଏଇ ଦୁଇଟା ଫର୍ମୁଲାରେ ଆମେ ଯୋଗ ଆଉ ବିୟୋଗ କରିବା। ଠିକ ଅଛି। ସପୋଜ ମୁଁ ଗୋଟେ ଇରେସନାଲ ନମ୍ବର ନେବି, ମାନେ ଅପରିମେୟ ସଂଖ୍ୟା ନେବି √5। ଏଇଟା ଗୋଟେ ଅପରିମେୟ ସଂଖ୍ୟା ରହିଲା। ତାକୁ ମୁଁ √3 ସାଙ୍ଗେ ଯୋଗ କରିବାକୁ ଚାହିଁବି, ତାହେଲେ କେତେ ଯୋଗଫଳ ହବ? ତମେ କହିବ, ସାର୍, √8 ହବ, 5 ଆଉ 3 ମିଶିଗଲା 8 ହବ। ପିଲେ, ଏମିତି କେବେ କରିବନି, ଏମିତି ହୁଏନି। ଠିକ ଅଛି। ଏ ଜାଗାରେ କ'ଣ ହବ ଆନ୍ସର? ଏ ଜାଗାରେ we can not determine the answer. √5, √3 ଏମାନେ ମିଶିବେ ନାହିଁ। ଦେଖ, ତମେ କହିପାରିବ ଏଇ ଯୋଉ ରୁଟ୍ ଓଭର ଅଛି, ବର୍ଗମୂଳ ଚିହ୍ନ ଅଛି, ଏଟା ହଉଛି ଜେଲ୍। ଜେଲ୍ ଭିତରେ 5 ଅଛି, ଜେଲ୍ ଭିତରେ 3 ଅଛି। ଇଏ ବି ଗୋଟେ କଏଦୀ, ସିଏ ବି ଗୋଟେ କଏଦୀ। ଇଏ ଅଲଗା, ସିଏ ଅଲଗା। ତେଣୁ ଏଇ ଦୁଇ କଏଦୀ ପରସ୍ପର ସହିତ ମଧ୍ୟ ଝଗଡ଼ା ହବ, ସେମାନେ କଦାପି ମିଶି ପାରିବେ ନାହିଁ। ବାସ୍, ଏଇ ଜିନିଷଟି ମନେ ରଖିଥାଅ। ତେଣୁ ଏ ଜାଗାରେ ଆମେ ବାହାର କରିପାରିବା ନାହିଁ। ମୁଁ ଆଉ ଗୋଟେ ଦେଖି ଦଉଛି ପିଲେ, √8 plus √7। ଏ ଜାଗାରେ √15 କରିବନି, ରୁଟ୍ ଓଭର 15 କରିବନି। ଏ ଜାଗାରେ ମଧ୍ୟ ଆମେ ଡିଟରମାଇନ୍ କରିପାରିବା ନାହିଁ। ସପୋଜ ମୁଁ ଆଉ ଗୋଟେ ଦେବି, 3 ପ୍ଲସ୍ √5। ଏ ଜାଗାରେ ମଧ୍ୟ ଆମେ ପିଲେ ମିଶାଇ ପାରିବା ନାହିଁ। କାହିଁକି ମିଶାଇ ପାରିବାନି? ଇଏ ଗୋଟେ ଭଦ୍ରଲୋକ, ଇଏ ଜେଲରେ ନାହିଁ, ବାହାରେ ଅଛି, ସୁସ୍ଥ ସମାଜରେ ଅଛି। ଇଏ ଜେଲ ଭିତରେ ଅଛି, ବର୍ଗମୂଳ। ତେଣୁ ଏମାନେ ଜଣ ମିଶି ପାରିବେ ନାହିଁ। ଏଇ କେସେସ୍ ଗୁଡ଼ା ମନେ ରଖ। ଏଭଳିଆ ଜାଗାରେ ଆମେ ତାର ଆନ୍ସର ଇଏ କରିପାରିବା ନାହିଁ, ଡିଟରମାଇନ୍ କରିପାରିବା ନାହିଁ। ସପୋଜ ଆସାମୀ ଦିଟା ସମାନ ଥିବେ। ଦେଖ, ମୁଁ କହୁଛି √3 ପ୍ଲସ୍ √3। ଏଇ ଜାଗାରେ କେମିତି ହବ ପିଲେ, ଭଲକି ଦେଖ। ଏଠି ସମାନ ଅଛି, ସମାନ ଅଛି। ଏଠି ଆମେ ଯୋଉ ଫର୍ମୁଲା ବି ଦେଇଥିଲେ, ଦେଖ, ଦିଟା ଜାଗାରେ କଏଦୀ ଦିଟା ସମାନ ଥିଲେ। ଏଠି ବି ଦେଖ, କଏଦୀ ଦିଟା ସମାନ ଥିଲେ, ଥିଲେ ନା ନାହିଁ? ବାସ୍, ଏଇ ଜାଗାରେ ସେଇ ଫର୍ମୁଲା ପଡ଼ିବ। ୟାର ସହଗ 1 ଅଛି, ୟାର ବି ସହଗ 1 ଅଛି, କିଛି ନାହିଁ ମାନେ 1 ଅଛି। ବାସ୍, ଯଦି ଏମିତି ବୁଝିପାରୁନ, ଏମିତି ମନେ ରଖ। √3 ମାନେ ହେଉଛି ହାତୀ, ଗୋଟିଏ ହାତୀ, ଦୁଇଟି ହାତୀ। ମୁଁ ଲେଖିବି ଦୁଇଟି ହାତୀ। ଆଉ ଦି ଚାରିଟା କରିଦବା। √5 plus √5 plus √5 plus √5 is equal to, ତମେ ଏ ଜାଗାରେ 5 5 10, 5 15, 5 20, √20 ଲେଖିବନି, ସେମିତି ହୁଏନି। √5 ମାନେ ଧରିନିଅ ଗୋଟେ ହାତୀ। ତାହେଲେ ଗୋଟିଏ ହାତୀ, ଦୁଇଟା ହାତୀ, ତିନିଟା ହାତୀ, ଚାରିଟା ହାତୀ, ଚାରିଟା ହାତୀ, √5, 4 √5 ହେଇଗଲା। ଆଶା କରୁଛି ବୁଝିପାରିଥିବ। ଠିକ ସେହିପରି ତମେ ବିୟୋଗ ବି କରିପାରିବ। ବିୟୋଗ ପାଇଁ ମଧ୍ୟ ସେଇ ସମାନ ରୁଲ୍ ପିଲେ, କିଛି ନାହିଁ, ସେଇ ଫର୍ମୁଲା ଯାହା। ଏଟା ମାଇନସ୍, ଖାଲି ପ୍ଲସଟା ରିପ୍ଲେସ୍ ହେଇଗଲା ମାଇନସରେ, ପ୍ଲସଟା ମାଇନସରେ ରିପ୍ଲେସ୍ ହେଇଛି, ଆଉ କିଛି ନାହିଁ। ମନେ ରଖିଥ, ଯୋଗ ବିୟୋଗ କେତେବେଳେ କରିହବ? ଯେତେବେଳେ ଏଇ ଯୋଉ ବର୍ଗମୂଳରେ ଯୋଉ ସଂଖ୍ୟା ଦିଟା ଥିବ, ଦିଟାକ ସମାନ ଥିବ। ଏଠି ରୁଟ୍ ଏକ୍ସ ଅଛି, ଏଠି ବି ରୁଟ୍ ଏକ୍ସ ଅଛି, ତେଣୁ ଆମେ କରିପାରିଲେ। ଏଠି ରୁଟ୍ ଏକ୍ସ ଅଛି, ଏଠି ବି ରୁଟ୍ ଏକ୍ସ ଅଛି। କିନ୍ତୁ ଏଠି କ'ଣ ପାଇଁ ହେଇଗଲାନି? ଏଟା ରୁଟ୍ ଏକ୍ସ ଥିଲା ବେଳକୁ ଏଟା ରୁଟ୍ I ହେଇଗଲା, ମାନେ ଦିଟାକ ଭ୍ୟାଲ୍ୟୁ ଅଲଗା ହେଲା। ତେଣୁ ଏଠାକରେ ଆମେ ଯୋଗ କରିପାରିବା ନାହିଁ। ସପୋଜ ମୁଁ ଦେବି 5 plus 3 root 2 plus 4 root 2 plus 7 plus suppose 3। ଠିକ ଅଛି। ଏଟା କେତେ ଭ୍ୟାଲ୍ୟୁ ହେବ? This is the question. କେତେ ହେବ? ଆଗ ଏଇ ବାହାର ସଂଖ୍ୟା ଗୁଡ଼ାକ ଦେଖ, ମିଶେଇ ଦିଅ। 5 7 12, 3 15, ଇଏ ହେଇଗଲା 15। ତାପରେ ଏପଟକୁ ପଳେଇ ଆସ। √2 ମାନେ ହେଉଛି ହାତୀ। ପିଲେ, ତମେ ବାଘ ଭାବିପାର, ହରିଣ ଭାବିପାର, କିଛି ଅସୁବିଧା ନାହିଁ। √2 ମାନେ ହେଉଛି ହାତୀ। ଏଠି ବି √2 ମାନେ ହାତୀ। ତିନିଟା ହାତୀ, ଚାରିଟା ହାତୀ, ତିନି ଚାରି ହେଲେ ସାତଟା କ'ଣ ହେବ? ହାତୀ। ଠିକ ଅଛି। ଏବେ ତୁମେ ଦେଖୁଥିବ, ଏପଟେ ରହିଲା ଆମର ପରିମେୟ ସଂଖ୍ୟାଟେ 15, ଏପଟେ ରହିଲା ଅପରିମେୟ ସଂଖ୍ୟାଟେ। ଏ ଜାଗାରେ ଆଉ ମିଶେଇ ହବନି। ଏମିତି ଆଉ କେତେଟା ଏକ୍ଜାମ୍ପଲ ନେଇଯିବା। 3 root 5 plus 4 root 7। ଦେଖୁଥିବ, ଏଇ ଜାଗାରେ ପିଲାମାନେ କ'ଣ ଭୁଲ କରନ୍ତି ନା, 3 କି 4 ମିଶେଇ ଦେଇକି 7 କରନ୍ତି, ଆଉ 5କୁ 7 ମିଶେଇକିରି √12 କରିଦିଅନ୍ତି। ଏଟା ଭୁଲ। ଏଟା ସେଇ ଯୋଉ ନିୟମଟା ଆକ୍ଚୁଆଲି ହଉଛି ଗୁଣନ ପାଇଁ ପ୍ରଯୁଜ୍ୟ, ଏଠି ସେଟା ଲାଗୁ ହେଇପାରିବନି। ଏଟା √5 ଅଛି, ଏଟା √7 ଅଛି, ଦିଟାକ ଅଲଗା ଅଲଗା ଆସାମୀ ଜେଲରେ ଅଛନ୍ତି ନା, ଇଏ ବି ଜେଲରେ ଅଛି, ସେ ବି ଜେଲରେ ଅଛି। ଅଲଗା ଅଲଗା ହେଲା ମାନେ ଆମେ ଡିଟରମାଇନ୍ କରିପାରିବା ନାହିଁ। ବଟ୍ ଏଠି ଦେଖ, ଏଠି କଏଦୀ ହେଉଛି 6, ଏଠି ବି କଏଦୀ ହେଉଛି 6। ତାମାନେ ଏଇଭଳିଆ ଜାଗାରେ ଆମର ମିଶାଣ ଫେଡ଼ାଣ ହେଇପାରିବ। ଏଟା କେମିତି କରିବା? ଅତି ସରଳ। ରୁଟ୍ 6 ମାନେ ଭାବ ହାତୀ, ସାତଟା ହାତୀ ଫେଡ଼ାଣ ଦୁଇଟା ହାତୀ। 7ରୁ 2 ଗଲେ କେତେ ନା ପାଞ୍ଚଟା। କ'ଣ ପାଞ୍ଚଟା ପିଲେ? ହାତୀ। ସାତଟା ହାତୀରୁ ପାଞ୍ଚ, ଏଇ ସରି, ସାତଟା ହାତୀରୁ ଦୁଇଟା ହାତୀ ଗଲେ ପାଞ୍ଚଟା ହାତୀ ହେଲା। ଏଠିକି ପଳେଇ ଆସ। ଏଠି ବି ଅଛି ରୁଟ୍ 3, ଏଠି ବି ଅଛି ରୁଟ୍ 3, ଦୁଇଟାକ ସମାନ ଅଛି। ଆସାମୀ ଦୁଇଟା ସମାନ ଅଛନ୍ତି ମାନେ ଆମେ କରିପାରିବା। ତେବେ ରୁଟ୍ 3ଟାକୁ ଭାବିଦିଅ ଘୋଡ଼ା, ପାଞ୍ଚଟା ଘୋଡ଼ା, ଇଏ ହେଉଛି ଆଠଟା ଘୋଡ଼ା। ଆଠ ପାଞ୍ଚ 13ଟା। 13ଟା କ'ଣ ପିଲେ? 13ଟା ଘୋଡ଼ା। ଠିକ ଅଛି। ଏଠି ଦେଖ, ଇଏ ଗୋଟେ ସାଧୁ ଲୋକ, ଭଲ ଲୋକ, ଇଏ ହେଉଛି ଗୋଟେ ଆସାମୀଟେ। ଏମାନେ ମିଶିପାରିବେ କି? ମିଶିପାରିବେନି। ଲାଇକ୍ ୱାଇଜ ଏଠି ମଧ୍ୟ ଆମେ କରିପାରିବାନି, କାରଣ ଇଏ ଗୋଟେ ଭଲ ଲୋକ, ଏଠି ଯଦିଓ ଭଲ ଲୋକ। ଏଠି ପିଲାମାନେ କ'ଣ କରନ୍ତି ଗୋଟେ ଭୁଲ, 16 ଆଉ 2 ମିଶେଇକି 18, ରୁଟ୍ 3 କରିଦିଅନ୍ତି। ସେମିତି କରିବନି ପିଲେ। ନେକ୍ସଟ ଯିବା, ଏଠିକି ଆସ। ଏଟା ରୁଟ୍ 11 ଏତେ ଥର ଦେଇଛି। ତେବେ ରୁଟ୍ 11କୁ ତମେ ଗୋଟେ ଭାବିଦିଅ, ଯେକୌଣସି ଗୋଟେ ଜୀବ ଭାବିଦିଅ। ରୁଟ୍ 11 କହିଲେ ଭାବ ପେଚା। ଗୋଟିଏ ପେଚା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା, ଛଅଟା କ'ଣ ପିଲେ ନା ପେଚା। ଛଅଟା ପେଚା, ରୁଟ୍ 11 ମାନେ ପେଚା। ନେକ୍ସଟଟା କରିବା 7 root 12, 2 root 12, root 12। ତେବେ ରୁଟ୍ 12 ମାନେ ଭାବିଦିଅ କ'ଣ? ସେଇ ହାତୀ ଭାବିଦିଅ। ସାତଟା ହାତୀ, ଦୁଇଟା ହାତୀ, ଗୋଟେ ହାତୀ। ଏଠି କିଛି ନାହିଁ ମାନେ ଗୋଟେ ଗୋଟେ ହାତୀ ହେଲେ କେତେ? 7 2 9 1 10। 10ଟା କ'ଣ ପିଲେ ନା ହାତୀ। ଆମେ ରୁଟ୍ 12 ମାନେ ହାତୀ ଭାବିଥିଲେ ନା। ଇଏ ପିଲେ ଥିଲା ଆମର ଯୋଗ ବିୟୋଗ। ଏବେ ଆମେ ଶିଖିବା ଗୁଣନ ହରଣ। ପିଲେ, ସତ କହିବାକୁ ଗଲେ ଯୋଗ ବିୟୋଗ ଅପେକ୍ଷା ଗୁଣନ ହରଣ ସହଜ। ମୁଁ ଅପରିମେୟ ସଂଖ୍ୟା ବିଷୟରେ କହୁଛି। ଅପରିମେୟ ସଂଖ୍ୟାର ଗୁଣନ ହରଣ ଜାଣିବା ପାଇଁ ଆମର କେତେଟା ଫର୍ମୁଲା ଅଛି, ଦେଖ ପିଲେ। ସପୋଜ ରୁଟ୍ ଏକ୍ସ ଅଛି, ତାକୁ ଆମେ ରୁଟ୍ ୱାଇ ସାଙ୍ଗେ ଗୁଣିବା। ଇଏ ବି ଆସାମୀ, ସିଏ ବି ଆସାମୀ, ଆରାମରେ ଗୁଣି ହେଇଯିବେ। ଏକ୍ସ ୱାଇ ଗୁଣିକିରି ଏକ୍ସ ୱାଇ ହେଇଯିବ, ଉପରେ ସ୍କୋୟାର ରୁଟ୍ ରହିଗଲା। ସପୋଜ ଏମିତି ଏକ୍ସ ନ ଦେଇକି ଦେଇଥିବ a root x into b root y। ଅତି ସହଜ। ଭଦ୍ରଲୋକକୁ ଭଦ୍ରଲୋକ ସହିତ ଗୁଣିବ, ମାନେ ଆସାମୀ କି ଆସାମୀ ସାଙ୍ଗରେ ଗୁଣିବ। ଠିକ ଅଛି। ଭଦ୍ରଲୋକ କିଏ? ଏ ବି। ଏ ବି ଗୁଣି ହେଇଯିବେ, ସେ ହେଇଯିବେ ଏ ବି। ଏକ୍ସ ୱାଇ ଦିଟା ଆସାମୀ, ତାଙ୍କୁ ଜେଲ୍ ଭିତରେ ରଖିବା। ଏକ୍ସ ୱାଇ ଗୁଣି ହେଇକିରି ହେଇଗଲେ ଏକ୍ସ ୱାଇ। ଠିକ ଅଛି। ତ ଏଇ ସେମ୍ ସୂତ୍ରଟା ଆମର ହରଣ ପାଇଁ ବି ଲାଗୁ ହବ। ମନେକର ମୁଁ କହିବି ରୁଟ୍ ଏକ୍ସ ହରଣ ରୁଟ୍ ୱାଇ। ଠିକ ଅଛି। ତାହେଲେ ଆମର କ'ଣ ହବ? ଇଏ ବି ଆସାମୀ, ସିଏ ବି ଆସାମୀ, ତାଙ୍କ ଲାଗି ଜେଲ୍ ତିଆରି ହେଇଗଲା। ଏକ୍ସ ହରଣ ୱାଇ। ତାକୁ ତମେ ଏମିତି ବି ଲେଖିପାରିବ, ଏକ୍ସ ବାଇ ୱାଇ। ଆରେ, ଏକ୍ସ ହରଣ ୱାଇ ଆଉ ଏକ୍ସ ବାଇ ୱାଇ ଦିଟାକ ସମାନ, ଜାଣିଛ ନା ନାହିଁ? ସପୋଜ ଦେଇଥିବ ଏ ରୁଟ୍ ଏକ୍ସ ହରଣ ବି ରୁଟ୍ ୱାଇ, ଏମିତି ବି ଦେଇଥାଇପାରେ। ତେବେ ମୁଁ କହିଛି ଭଦ୍ରଲୋକ ସାଙ୍ଗେ ଭଦ୍ରଲୋକର ମତଲବ ଆଉ ଆସାମୀ ସାଙ୍ଗେ ଆସାମୀର। ଏଠି ଭଦ୍ରଲୋକ କିଏ? ଏ ବି। ଏ ହରଣ ବି ହେଇଯିବେ ଏ ବାଇ ବି। ଏ ହରଣ ବି ଯାହା, ଏ ବାଇ ବି ତାହା। ତାପରେ ଆରଟା କେତେ ହେଇଯିବ? ତାଙ୍କୁ ଆମେ ରଖିଦବା ଇଏରେ, ମାନେ ଜେଲ୍ ଭିତରେ ରଖିବା। କାହାକୁ ଜେଲ୍ ଭିତରେ ରଖିବା? ଏକ୍ସ ହରଣ ୱାଇ, ଏକ୍ସ ହରଣ ୱାଇ। ଠିକ ଅଛି। ଏଟାକୁ ଆମେ ଏମିତି ବି ଯଦି ବୁଝି ନ ପାରୁଛ, ତାହେଲେ ଏମିତି ବି ଲେଖିପାରିବା, ଏ ହରଣ ବି, ଏଠି ଲେଖିପାରିବି ଏକ୍ସ ହରଣ ୱାଇ। ଏଟା କାହିଁକି ସହଜ ବୋଲି ମୁଁ କହିଲି ପିଲେ? ଏଠି ଭଦ୍ରଲୋକର ଭଦ୍ରଲୋକ ସହିତ ମତଲବ ଆଉ ଆସାମୀର ଆସାମୀ ସାଙ୍ଗେ ମତଲବ। ଏଠି କିଛି ଆଉ ଫେରବଦଲ ହବନି। ଏଟା ବହୁତ ଇଜି, ମନେ ରଖିବାକୁ ସହଜ। ଏବେ କଥା ହଉଛି, ଯଦି ଦିଟା ଯାକ ସମାନ ଥିବେ ଆସାମୀ, ତାହେଲେ କ'ଣ ହବ? ଦେଖ ପିଲେ, ସପୋଜ ଏମିତି ବି କେସ୍ ଥିବ, root x into root x ନା, ଯେତେବେଳେ ଦିଟା ହେଇଯିବେ, ତାଙ୍କର ଏଇ ଯୋଉ ଏଇଟା ସ୍କୋୟାର ରୁଟ୍ଟା ହଟିଯିବ, ସେ ସିମ୍ପଲି ଏକ୍ସ ହେଇଯିବ। ଏଟା ମନେ ରଖ କେସ୍ଟା। ଠିକ ଅଛି। ଏବେ ଆମେ ଆଉ ଗୋଟେ ଇଏ କରିପାରିବା। ଆଉ ଗୋଟେ କେସ୍ ହେଇପାରେ, ରୁଟ୍ ଏକ୍ସ ହରଣ ରୁଟ୍ ଏକ୍ସ। ପିଲେ, କେତେ? ଆରେ, 2ରେ 2 ହରିଲେ 1, 5ରେ 5 ହରିଲେ 1, 90ରେ 90 ହରିଲେ 1, 346ରେ 346 ହରିଲେ 1। ଏମିତି ରୁଟ୍ ଏକ୍ସ ରୁଟ୍ ଏକ୍ସ ହରିଲେ 1। ଏଥିରେ କିଛି ମନେ ରଖିବା ଜିନିଷ ହିଁ ନାହିଁ, ବରଂ ଏଇଟା ମନେ ରଖ, ଏଇ କେସ୍ଟା ଦିଟା ଯାକ ସମାନ ହେଲେ ଇଏ ହବ। ଯଦି ତିନିଟା ଥିବ ତାହେଲେ କ'ଣ ହବ? ତମ ମନେ ହେବ, ସାର୍, ଦିଟା ଥିଲା ଏକ୍ସ ହେଇଗଲା, ତିନିଟା ଥିଲେ? ଦେଖ, କହିଦଉଛି, root x into root x into root x। X ର ଭ୍ୟାଲୁ କିଛି ବି ହେଇପାରେ, 2, 5, 7, କିଛି ବି ହେଇପାରେ, ହେଲା। ତେବେ ଏଇ ଦିଟା ହେଲା କେତେ ହେଇଗଲା? ଏଇ ଦିଟା ଗୁଣି ହେଲା ମାନେ ହେଇଯିବ ଆମର ଏକ୍ସ। ଏକ୍ସ ହେଇଯାଉଛି କି ନାହିଁ? ଆଉ ଇଏ ହେଇଗଲା ରୁଟ୍ ଏକ୍ସ। ରୁଟ୍ ଏକ୍ସଟା ସାଇଡ୍ ରହିବ, ସେ ତାର ଯେମିତି ରହିବା କଥା ରହିବ। ଏବେ ପିଲାମାନେ ଲକ୍ଷ୍ୟ କର, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 2 ଇଣ୍ଟୁ ରୁଟ୍ 3 କେତେ ହେଇଯିବ? 2 ରହିଯିବ, ତା ପାଖରେ ରୁଟ୍ 3 ରହିଯିବ। ଯଦି ମିଶାଣ ହେଇଥାନ୍ତା 2 ପ୍ଲସ୍ ରୁଟ୍ 3, ତାହେଲେ ଆମେ ମିଶି ନଥାନ୍ତେ। ଏଠିକି ପଳେଇ ଆସ, ରୁଟ୍ 6 ଇଣ୍ଟୁ ରୁଟ୍ 6 ଏଇଟା କେତେ ହେବ? ଦିଟା ସମାନ ସମାନ ଯେତେବେଳେ ଇଏ ହେଇଯିବ, ତାଙ୍କ ରୁଟ୍ଟା ହଟିଯିବ, ଖାଲି ହେଇଯିବ 6। ଏଠିକି ପଳେଇ ଆସ, ଏଟା କେତେ ହେବ?
4 ଆଉ 2 ଏଇ ଦୁଇଟାକୁ ଗୁଣିଦେବା, 4 2 ଗୁଣେ 8। ଆଉ ଏଇଟା ଆମର √7, √7, ଏ ଗୁଣି ହେଇଗଲେ କେତେ ହେଇଯିବ? ଖାଲି 7। 8 ସତା ହେଇଗଲା 56। ଯଦି ଆମର ଏଇଟା ମିଶାଣ ଥାନ୍ତା, ତାହେଲେ କେତେ ହେଇଥାନ୍ତା? ଦେଖ, ଏଠି ବି √7 ଅଛି, ଏଠି ବି √7 ଅଛି। √7ଟାକୁ ଆମେ ହାତୀ ଭାବିବା। ଚାରିଟା ହାତୀ, ଦୁଇଟା ହାତୀ ହେଇଥାନ୍ତା ଛଅଟା ହାତୀ, ମାନେ 6 √7 ହେଇଥାନ୍ତା। ଏଠିକି ଦେଖ, ଏଠି ବି √6 ଅଛି, ଏଠି ବି √6 ଅଛି। ଯଦି ମିଶେଇଥାନ୍ତେ କେତେ ହେଇଥାନ୍ତା? √6 ମାନେ ହାତୀ, ଗୋଟିଏ ହାତୀ, ଦୁଇଟା ହାତୀ, ତାମାନେ 2 √6 ହେଇଥାନ୍ତା। କିନ୍ତୁ ଏଠି କ'ଣ ହେଇଗଲା? ସମାନ ସମାନ ଦୁଇଟା ଗୁଣିଦେଲା ମାନେ ରୁଟ୍ଟା, ରୁଟ୍ ଓଭରଟା ହଟିଗଲା। ଏଇଠିକି ପଳେଇ ଆସ। ଇଏ ଭଦ୍ରଲୋକ, ଇଏ ଭଦ୍ରଲୋକ, ଭଦ୍ରଲୋକ ଦୁଇଟା ଗୁଣି ଦିଅ, 3 2 ଗୁଣେ 6। ତାପରେ ଦୁଇଟା ଆସାମୀକି ଗୁଣି ଦିଅ, 11 ପଞ୍ଚା 55। ଠିକ ଅଛି। ଏଠିକି ପଳେଇ ଆସ। ଭଦ୍ରଲୋକ କେତେ କେତେ ଅଛନ୍ତି ନା 742, ଆଉ ଆସାମୀ ଦୁଇଟା କେତେ? 2 ଆଉ 3, 2 3 6। କିନ୍ତୁ ଯଦି ଏଟାକୁ ମିଶେଇବା ପାଇଁ ଦେଇଥାନ୍ତା, ଆମେ ମିଶେଇ ପାରନ୍ତେନି। କାହିଁକି ନା ଏଠି ଅଲଗା, ଏଠି ଅଲଗା ଅଛି। ଠିକ ଅଛି। ଏଠିକି ପଳେଇ ଆସ ପିଲେ। ଏଟା କେମିତି କରିବା? ଏଇ ଦୁଇଟା ସମାନ ଅଛି, ଏଇ ଦୁଇଟା ସମାନ ଅଛି, ଏ ବଳିଗଲା। √3 √3 ହେଇଗଲା 3 ଇଣ୍ଟୁ √3 √3 ହେଇଗଲା 3 ଇଣ୍ଟୁ √3, ମାନେ କେତେ ହେଇଗଲା? 3 ତିରିକି 9, 9 ସାଙ୍ଗେ ଖାଲି ରୁଟ୍ ଥ୍ରୀଟାକୁ ଲଗେଇଦେବା। ଆଶା କରୁଛି ତୁମେ ବୁଝିପାରିଥିବ। ତେବେ ପିଲାମାନେ, ତୁମ ପାଇଁ ମୁଁ ଆଜି ହୋମୱାର୍କ ଦେବା ପାଇଁ ଚାହୁଁଛି। ଯଦି ତୁମେ ଭାବୁଥାଅ ଏଇସବୁ ଜିନିଷ ତୁମ ପାଇଁ ଭ୍ୟାଲୁଏବୁଲ୍, ଏଇ କ୍ୱେଶ୍ଚିନ୍ସ, ତାହେଲେ ତୁମେ ତାର ଆନ୍ସର ବାହାର କରିକି କମେଣ୍ଟ ବକ୍ସରେ ଜଣାଅ। ତୁମ ପାଇଁ ହୋମୱାର୍କ ହେଲା, ଏଇ ଯେଉଁ ଆମର ଇଣ୍ଟୁ ସାଇନ୍ ଅଛି, ଗୁଣନ ଚିହ୍ନ ଗୁଡ଼ା ଅଛି, ତାକୁ ରିପ୍ଲେସ୍ କରିଦିଅ ହରଣରେ ଏବଂ ହରଣ କରିକି ତୁମେ ମୋତେ କମେଣ୍ଟ ବକ୍ସରେ ସବୁ ଆନ୍ସର ବତାଅ। Thank you for watching this video. God bless you.